ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼ ଅଭିଯୋଗ। ଶିକ୍ଷକ ରଞ୍ଜନ ବେହେରା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ଭୟରେ ପିଲାମାନେ ସ୍କୁଲକୁ ଯିବାକୁ ଡରୁଛନ୍ତି। ମାଡ଼ ଯୋଗୁଁ କିଛି ପିଲାଙ୍କୁ ଜ୍ୱର ହୋଇଥିବା ବେଳେ କାହାର ମୁଣ୍ଡ ଫୁଲି ଯାଇଥିବା ଅଭିଯୋଗ ହୋଇଛି। ଚତୁର୍ଥ ଶ୍ରେଣୀରେ ପଢୁଥିବା 8 ଜଣ ଛାତ୍ରଛାତ୍ରୀ ଅଭିଯୋଗ କରିବା ପରେ ଅଭିଭାବକମାନେ ସ୍କୁଲ ଫାଟକ ସମ୍ମୁଖରେ ପ୍ରତିବାଦ କରିଥିଲେ। ଖାଲି ସେତିକି ନୁହେଁ, ଶିକ୍ଷକ ରଞ୍ଜନ ବେହେରା ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ପୋକରା ଚାଉଳ ରୋଷେଇ କରିବାକୁ ଦେବା ସହ ଚାଉଳ ବିକ୍ରି କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଶିକ୍ଷକ ରଞ୍ଜନ ବେହେରା ପିଲାଙ୍କୁ ମାଡ଼ ମାରିଥିବା କଥାକୁ ସ୍ୱୀକାର କରିଥିବା ବେଳେ ଚାଉଳ ବିକ୍ରି ଘଟଣାକୁ କିନ୍ତୁ ଖଣ୍ଡନ କରିଛନ୍ତି।
ଝିଅ ପୁଅମାନଙ୍କୁ ବେଶୀ ମାରୁଛି ସାର୍, ଚାଲି ପାରୁନାହାନ୍ତି, ପୁରା ଲାଲ ଲାଲ ହେଇକିରି ରକ୍ତ ପୁରା ଲାଲ ହେଇଯାଉଛି। ସେମିତି ହେଇକିରି କମ୍ପ୍ଲେନଟା କରୁଛୁ ଆମେ। ଖାଦ୍ୟ ମିଶା ପକା ଚାଉଳ ଦେଉଛି, ଭଲ ଚାଉଳ ଆଇଲା ବେଳକୁ କାରରେ ଲାଦି ଲାଦି କରି ନେଉଛି।
ପିଲାମାନଙ୍କୁ ବାଡ଼ାଇଲା ପୁଣି ମାଷ୍ଟର ରଞ୍ଜନ ବେହେରା। ହେଲେ ପିଲାମାନଙ୍କୁ ପଚାରିଲି କ'ଣ ପାଇଁ ବାଡ଼ାଇଲା, ନାଇଁ ଏମିତି ପାଠ ପଢ଼ାଇଲା ବୋଲେ ଦୁଇଟା ତିନିଟା ଅକ୍ଷର କହିପାରିଲୁ ନାହିଁ ବୋଲିକି ବାଡ଼ାଇଲା। ସେଥିପାଇଁ ଗାଁ ଲୋକ ପୁରା ଅବଜେକ୍ସନ୍ କରୁଛନ୍ତି ଯେ କାହିଁକି ବାଡ଼ାଇଲା, ମାଡ଼ ତ ଉଠାଇ ଦେଇଛି ସରକାର, ଚାପଡ଼ାରେ ବାଡ଼ାଇଥାନ୍ତା, ବାଡ଼ିରେ ବାଡ଼ାଇଲା, ମୁଣ୍ଡରେ ବାଡ଼ାଇଲା, ପିଲାମାନେ ଗୋଡ଼ ହାତ ଫୁଲି ଯାଇଛି, କିଏ ଛୋଟା ହେଇଛି, କେଉଁ ପିଲା ଆଜି କ୍ଲାସ୍ ବି ଯାଇନଥି।
ମାରିବା ପାଇଁ କାଲି ଗୋଟେ କାଲିର ଘଟଣା ଏଟା। ମୁଁ ଯେଉଁ ମାରିଲି ସେଇଟା ମୁଁ ମାନେ ମୋର ଭୁଲ ହେଇଯାଇଛି, ମାରୁ ମାରୁ ଟିକେ ମାରିଲି। ମୁଁ ପିଲା ମୋର ଶତ୍ରୁ ନାହିଁ ଯେ ମୁଁ ତାଙ୍କୁ ରାଗିକି ମାରିଛି। ଚାଉଳ ଭାଇ, ମୋ ଚାଉଳ ଅରୁଆ ତ ମୋର ତ ଷ୍ଟକ୍ ଅଧିକ ଅଛି, ମୁଁ ବିକିବି କ'ଣ ପାଇଁ? ମୁଁ ବିକିଥିଲେ ସବୁ ବିକିଥାନ୍ତି, ଗୋଟେ ବସ୍ତା କି ଅଧ ବସ୍ତା ମୁଁ ବିକିକି ଲାଭ କ'ଣ? ମୋତେ କ'ଣ କେତେ ପଇସା ମିଳିବ?